ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ପ୍ରଭାସିଂକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ରେଡ଼ି ହେଇକି କାହିଁକିନା ବାହାରିଛି ମୁଁ ଆମ ଘରକୁ ଯିବା ପାଇଁ, ଯେହେତୁ କାଲି ସଣ୍ଡେ ଅଛି, ତ ହଜବେଣ୍ଡଙ୍କର ଆଜି ଛୁଟି ଅଛି, ତ ଭାବିଲି ହଠାତ୍ ଯିବା ପାଇଁ। ତ ଏଇଠି ବୀର ମୋର ରେଡ଼ି ହେଇଛି ନା ଯିବା। ତ ସେ ବହୁତ ଦିନ ହେଲା କହିଲାଣି ଅଜା ଘରକୁ ଯିବା ବୋଲି, ତ ହଠାତ୍ ଆମେ ବାହାରିଛୁ। ତ ଚାଲନ୍ତୁ ଯିବା, ଆଉ ଅଜା ଘରେ ପହଞ୍ଚିଗଲା ପରେ ଆପଣଙ୍କ ସହିତ କଥା ହେଉଛି।
ଥଣ୍ଡା ହେଇଛି, ତାକୁ ଗରମ ପାଣିରେ ଗାଧେଇବୁ, ଉଷୁମ ସେକ ଦେବୁ। ମୁଁ କଣ ନାଗିଯିବି ଘରେ ଶୋଇଯିବି।
ମୁଁ ଆମ ଘରେ ପହଞ୍ଚିଗଲି ଏବେ, ତ ଚାଲନ୍ତୁ।
ଚାଲ ବାଡ଼ି ପଟକୁ ଯିବା, ମୂର୍ତ୍ତିଟା ବିସର୍ଜନ କରିବା।
ଶୋଇଛି ସେ, ତା ସାଙ୍ଗରେ ବଜ ବଜ ହେଉଛି, ଟିକେ ବସିବେ, ତାପରେ କଥା ହେବା। ଆଉ ସେଇଠି ଗାଁକୁ ମାଛ, ତ ଜଳନ୍ଦ ମାଛ, ତ ବହୁତ ଦିନ ପରେ ଜଳନ୍ଦ ମାଛ ଆଜି ଖିଆ ହେବ।
ମାମା।
ତ କେଉଁ ଟାଇପ୍ର ମାଛ ସେଇଟା ଖାଇଲା ପରେ ଆପଣଙ୍କ ସହିତ କରିବି। ଚାଲନ୍ତୁ କିଣିବା ମାଛ।
ଜଳଙ୍ଗ ମାନିଲା, ଜଳଙ୍ଗ ମାନିଲା। ଆମର ମା ଇଟା ମାଟି, ମୁଁ ନାଚିବାକୁ ଆସୁନି ମା, ତଥାପି ପେଟ ପତଳା।
ମୋ ପାଇଁ ସ୍ପେଶିଆଲି ଆସିଯାଇଛି ଜଳନ୍ଦ ମାଛ, ତ ଦେଖିପାରୁଥିବେ। ତ ଏଇଟାରେ ମାତ୍ର ଗୋଟେ କଣ୍ଟା ରହୁଛି, ତ ଏଇଥିରୁ ତେଲ ପୁରା ବାହାରିବ କହିବାର ନାହିଁ। ତ ଏଇ ମାଛଟା ଖାଇବାକୁ ବହୁତ ଟେଷ୍ଟ। ତ ବୋଉ ତ ଏବେ ମାଛ ଭାଜୁଛି। ବୋଉ ମାଛ ଭାଜି ସାରିଲା ପରେ ମୁଁ ତରକାରୀ ବନେଇବି। ତ ସିଆଡ଼େ ବୀରର ଚାଲିଛି ଟିଭି ଦେଖା, ସେ ବି। ତ ଏଇଠି ମୋ ବୀର ବସିକି ଟିଭି ଦେଖୁଛି। ସନିଆ, ବୀର, ଆଜି କେଉଁ ମାଛ ଖାଇବ? ଏ ସନିଆ କ'ଣ କାନ୍ଦୁଛି କିରେ ପୁଅ? ପୁଅ, ପୁଅ, ସନିଆ କ'ଣ କାନ୍ଦୁଛି? ସେ ଖୁସିରେ ତାର ଚାଲିଛି ନାଚ। ତ ମସଲା ମୁଁ ବନଉଛି ଏବେ। କ'ଣ ହେଲା? ହଁ, ସେତିକି ଆଉ ସେତିକି ଚାଲିଛି ତାର। ସନିଆ ଟିଭିରେ ଦେଖା ଚାଲିଛି ସନିଆ। ତ ମାକୁ ଆସିକି ପହଞ୍ଚିଗଲା ପରେ ଚାଲିଛି ସେଇଠି। ବୋଉ ଆମର ମାଛ ତ ଭାଜୁଛି, ଦେଖିଥିବେ। ତ ସେ ଭାଜି ସାରିଲେ ମୁଁ ଝୋଳ କରିବି। ତ ବୀର, କ'ଣ ଖାଇବ ଆଜି? କେଉଁ ମାଛ? ଚାଲ।
ମୁଁ ଭାବିଲି ଯେ ଭବିଷ୍ୟ ନୁହଁ ବୋଲି। କାହିଁକି କହିଲା କେମିତି ଦିନ କଣ ପିଲା କେମିତି କଣ ଦିଶୁଛି ହାଜିଆ।
ସେ ପିଲାଦିନୁ ଆସୁଥିଲେ ଟିଉସନ୍ ମୋ ପାଖକୁ।
ଫଟୋ ସବୁ ମୋବାଇଲରେ ଅଛି।
ତମେ କେମିତି ରଖିଲ?
ଯାଇଥିଲି ଯେ।
ତମେ କେମିତି ଜାଣିବ ଜାଣିଛୁ ନଗଦ ବୋଲି? ତା ଗଲିଟାକୁ ଟେକିଲା ପରେ ଯଦି ରକ୍ତ ବାହାରୁଥିବ ଜାଣିବ ଇଏ, ଗାଲିରେ ରକ୍ତ ଯଦି ଶୁଖିଥିବ।
ଆଉ କିଏ ରଖୁଛି କଣ ପାଇଁ?
ରୋଷେଇବାସ ସରିଲା, ତ ସମସ୍ତେ ଖାଇସାରିଲୁ ଆମେ। ତ ଖାଇକିରି ଏବେ ଆସିକିରି ମୁଁ ବାରିପଟକୁ, କାହିଁକିନା ଆମର ଗୋଟେ କରମଙ୍ଗା ଗଛ ବହୁତ ଶୀଘ୍ର ବଡ଼ ହେଇକି ସେଥିରେ ଫଳ ଆସିଛି। ଗଲାଥର ଆସିଥିଲି ତ ବହୁତ ସାରା କରମଙ୍ଗା ହେଇଥିଲା, କିନ୍ତୁ ବର୍ଷା ଯୋଗୁଁ ଖାଇନଥିଲି। ତ ଚାଲନ୍ତୁ ଯିବା। ତ ଏଇଟା ରହିଲା କରମଙ୍ଗା ଗଛ। ଯେତେବେଳେ ମାନେ ଖାଉଥିଲୁ ଆମେ ମଞ୍ଜି ପକେଇଥିଲୁ, ତ ଛୋଟିଆ ଗଛଟେ ହେଇଥିଲା, ବହୁତ ଶୀଘ୍ର ବଢ଼ିକି କେତେ ବଡ଼ ହେଇଗଲାଣି। ତ ଏଥିରେ ମାନେ 2 ବର୍ଷ ହେଲା ଫଳ ଆସୁଛି ପୁରା। ତ ଏଥିରେ ବହୁତ ସାରା ଫୁଲ ଆଉ କଷି କଷି ହେଇଛି, କିନ୍ତୁ ଏଇଟା ଟିକେ ବଡ଼ ହେଇଯାଇଛି ଖାଇବା ପାଇଁ। ତ ଦେଖିପାରୁଥିବେ, ଜୁମ୍ କରିକି ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏଇଟାକୁ ଆମେ 2 ଜଣ ମିଶିକି ଖାଇବୁ କରମଙ୍ଗା। ତ ବହୁତ ଟେଷ୍ଟି କରମଙ୍ଗା। ଛୋଟ ଛୋଟ, ବେଶୀ ବି ବଡ଼ ହୁଏନି, ଛୋଟିଆ ହୁଏ। ତ ଏଇଟା ଆଉ ଟିକେ ବଡ଼ ହେଲେ ପାଚି ଯିବ। ତ ଚାଲନ୍ତୁ, ଏଇଟାକୁ ଏବେ ଆମେ କରମଙ୍ଗାଟାକୁ ଗଛରୁ ତୋଳି ନେବା।
ତ ଆସିଗଲା ଆମର କରମଙ୍ଗା। ତ ଦେଖନ୍ତୁ କେତେ ଛୋଟ ହେଇଛି। ତ ଏଇଟା ଆଉ ଟିକେ ବଡ଼ ହେବ, ତ ପାଚିବ। କିନ୍ତୁ ଏଇ ଗଛଟାରେ ବେଶୀ ବଡ଼ ହେବନି, ଏତିକି ସାଇଜ୍ ବୋଧେ ହେବ ନା କି? ଏଇଟା ଏତିକି ସାଇଜ୍ ହେବ ନା? ଏଇଟା ପାଚିବ, ପାଚିବ, ଏଇଟା ଭଲ ଲାଗିବ ଯେ। ଆଉ ସବୁ ସବୁ ହେଇଛି, ଛୋଟ ଛୋଟ ହେଇଛି। ତ ଆଉ ନେକ୍ସଟ ଥର ଯେତେବେଳେ ଆମ ଘରକୁ ଆସିବି, ସେଇଟା ସବୁ ହେଇଯାଇଥିବ, ଖାଇବା ତୋଳି। ତ ଏଇଟା ଲୁଣ ଲଙ୍କା ମଡ଼େଇ ଖାଇଲେ ଭଲ ଲାଗିବ ନା? ଆଉ କେଉଁଠି ଦେଖିବା ବଡ଼ ହେଇଥିବ। ଦେଖିପାରୁଥିବେ, ପୁରା ଛୋଟିଆ ଛୋଟିଆ ହେଇଛି କରମଙ୍ଗା, କିନ୍ତୁ ଜଣାପଡ଼ୁନଥିବ, ଗ୍ରୀନ୍ କି ଗ୍ରୀନ୍ ମିଶି ଯାଉଛି। ତ ଏଇଠି ବହୁତ ସାରା ହେଇଛି। ଏଇଟା ଆମେ ଆଉ ଗୋଟେ ଥର ଆସିଲା ବେଳକୁ ହେଇଯାଇଥିବ। ତ ଏଇ ଭିତରେ ଭିତରେ ବହୁତ ସାରା ହେଇଛି, କିନ୍ତୁ ଜଣାପଡ଼ୁନି। କାଇଁ? ହଁ, ସେଇଟା। ତ ସେଇଟା ଆଉ ଟିକେ ବଡ଼ ହେଇଯାଉ, ବେଶୀ କଷି ଭଲ ଲାଗିବନି ଖାଇବା ପାଇଁ।
କୋଉଟା?
ନାଇଁ, ଆଉ ଗୋଟେ ଥର ହେଇଥିଲା, ପାଚିଥିଲା ବହୁତ ଯେ ବୋଉ ନେଇଥିଲା ତୋଳିକି। ଆମର କରମଙ୍ଗା। ତ ଏଇଟାକୁ ଆମେ ଦୁଇ ଜଣ ଯାକ ମିଶିକି ଖାଇବୁ, ଲିସାର ମୋର। ତ ଏଇଠି ଲିସା ଛିଡ଼ା ହେଇଛି। ଏଇଟା ଖାଇବା ତୋର ମୋର ଅଧା ଅଧା ବାଣ୍ଟିକି। ତ ଦେଖନ୍ତୁ କେତେ ବଡ଼ଟେ ହେଇଛି। ତ ଆମ ଦୁଇ ଜଣ ଯାକ ପେଟ ପୁରା ଫୁଲ୍ ହେଇଯିବ। ତ କରମଙ୍ଗା ଖାଇବି ବୋଲି ଇଚ୍ଛା ହେଲାଣି, ଦେଖିଲା ବେଳକୁ ଏଇ ଗୋଟେ ହେଇଛି। ତ ଆଉ ଥରେ ହେଲେ ଖାଇବା ନାଇଁ କି? ଏଇଟା ଗୋଟେ କାମ ଚଳେଇବା। ମଶା ପୁରା ଦେଖନ୍ତୁ, ଖାଇଦେଇକି କେମିତି ରକ୍ତ ବାହାର କରିଦେଲାଣି, ଆମେ ଜାଣିପାରୁନୁ। ଗଛ ମୂଳେ ଛିଡ଼ା ହେଇଛି, ତାକୁ ହସ ଲାଗୁଛି। ମୋତେ ଏଇଠି ପୁରା କାମୁଡ଼ିକି ଅଛି, ଇଏ ହସୁଛି ଠିଆ ହେଇକି। ସେ କେତେ ବଡ଼ ମଶା, ସେ ମୋତେ ଏଇଠିକି ଚୋବେଇଛି। ସେ ଇଏ ଠିଆ ହେଇକି ଟିକେ ହସୁଛି, ମୁଁ କରମଙ୍ଗା ତୋଳିଛି ଖାଇବ ବୋଲି। ତ ଚାଲନ୍ତୁ, ଏଇଟାକୁ ଆଗ ଖାଇବା ଆମେ ମିଶିକି ତାର ମୋର। ତ ଏଇଟା ଛୋଟିଆଟେ, ଏଇଟା ଘରକୁ ଗଲା ଆଉ ବଳିବନି, ସମସ୍ତଙ୍କ ଇଚ୍ଛା ହବ। ଆମେ ଏଇଠି ଦୁଇ ଜଣ ଯାକ ଖାଇଦେଇକି କାମ ସାରି। ପାଣି ବାହାରୁଛି, ବନ୍ଦ କରିଦେଇଥା ଟିକେ। ତ ହେଇଗଲା ଦୁଇ ଖଣ୍ଡ। ତ ଏଇଟା ଲିସାକୁ ଦେଇଦେବା, ଛୋଟ ପିଲାଟା ନା। ବଢ଼ିଆ ଲାଗୁଛି, ଖାଲି ଟିକେ ଲୁଣ ମଡ଼େଇ ଖାଇଦିଅନ୍ତୁ। କିନ୍ତୁ ଘରକୁ ଗଲେ ଆଉ ବଳିବନି, ସେଥିପାଇଁ ଆମେ ଦୁଇ ଜଣ ଯାକ ଏଇଠି କାମ ପୁରା ଖତମ କରିକି ଯିବୁ। କିଏ ଖାଇବା ଆସ। ତାର ନାଳ ଗଡ଼ୁଛି। ତ ମୋ ସାଙ୍ଗ ଦେଖିଲେ କହିବ ଏକୁଟିଆ ଖାଉଛ ବୋଲି। ମୋ ପେଟ କିଛି ହବନି, ମୁଁ ତଳେ ଟିକେ ପକେଇ ଦେଇଛି। ମୋତେ ମଶା ତ ବେଗି ଖାଇ ଦେଇଛନ୍ତି।
ଦିଦି, ପୁରା ମଶା ଏଇଠି।
ଓହୋ, ମୋତେ ଖାଇଗଲେଣି। ତ ଚାଲନ୍ତୁ, ମଶା ପୁରା ଖାଇଗଲେଣି, ଘରକୁ ଯାଇକି କଥା ହେବା। ମାନେ ଏମିତି ମଶା ଖାଇଲେ ଯେ ଆମେ ସେଠି ଗୋଟେ ବି କରମଙ୍ଗା ଖାଇପାରିଲୁନି, ତାକୁ ତ ଦେହ ସାରା ଖାଇଗଲେଣି। ତ ଚାଲନ୍ତୁ ଯିବା ଭିତରେ, ବୀର କ'ଣ କରୁଛି ଦେଖିବା। ଧରିଥିଲୁ।
ଗଲେଣି ଆଉ ନେ ଦିଅ ନହେଲେ ଗଲେଣି ତ।
ନାଚୁଛନ୍ତି ତ। ଖାଇବା ପିଇବା ସରିଲା, ବୀର ବି ଖାଇସାରିଲାଣି ନା ଧନ? ବହୁତ ଭଲ ଲାଗିଲା। ତ ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା, ତାପରେ ପୁଣି ଥରେ କଥା ହେବା ନା କି?